ଗାଇସ୍, ସମ୍ପଦ ମୋ ଉପରକୁ ପାଣି ପକାଇବାରେ ବ୍ୟସ୍ତ। ୱାଓ, ଆଇଟମ୍ କ'ଣ?
Fry piece pulao. Fry piece pulao.
ବାପରେ, Liver fry, I like it.
Liver fry. Liver fry. A liver.
प्यार की राह में चलना सी।
ସୋମବାର ଟିକେ ଶିବଙ୍କ ନାମ ନେଇ ଆଜି ପୂଜା ଆରମ୍ଭ। ସକାଳୁ ସକାଳୁ ଡ୍ୟୁଟିରେ ଆସି ହାଜର ହେଇଯାଇଛୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଏବେ ଫୁଲ ତୋଳାତୋଳି ସରିଲା। ମୁଁ ଏବେ ଆସିକି 15-20 ମିନିଟ୍ ହେଇଗଲାଣି। ଆଜି ଆମ ଡାଲମାର ସେକେଣ୍ଡ ଡ୍ୟୁଟି ପଡ଼ିଛି। ସୋମବାର ବବୁଲାଙ୍କର ଛୁଟି ଅଛି, ତ ଅଲି ଭାଇ ବି ସେକେଣ୍ଡ ଡ୍ୟୁଟି। ସକାଳୁ ମୁଁ ଆଜି ଏକା ଏକା ତ ଆସି ଟିକେ ପୋଛାପୋଛି କରିସାରିଥିଲି। ତାପରେ ଏବେ ଆସିଲି, ଫୁଲ ତୋଳି ନେଉଛି, ଠାକୁରଙ୍କ ପୂଜା କରିବା, ତାପରେ ଷ୍ଟାର୍ଟ କରିବା ଆଜିର କାମ। ତ ଗାଇସ୍, ଯେହେତୁ ଆଜି ମୁଁ ଏକା ଅଛି, ତ ସେଥିପାଇଁ ଫାଷ୍ଟ ଆଜି ଡିସପ୍ଲେଟା ଲଗେଇଦେବା ଆଉ ତାପରେ ଠାକୁରଙ୍କ ପୂଜା କରିବା। ତ ଗାଇସ୍, ସବୁ କଢ଼ା ହେଇଯାଇଛି, ଏବେ ଲଗେଇଦେବା ଡିସପ୍ଲେ। ତ ଗାଇସ୍, ଏବେ ଆମର ଡିସପ୍ଲେ ପୁରା ଲାଗିଗଲା। ତ ଏବେ ମାଆଙ୍କ ଟିକେ ପୂଜା କରିଦେବା, କାହିଁକିନା ଏକୁଟିଆ ଆସେ, ବହୁତ କାମ ଏକା କରିବାକୁ ପଡ଼ିବ ସବୁକିଛି। ତ ଏବେ ଠାକୁରଙ୍କ ପୂଜା କରିଦେବା। ପୂଜା କରିସାରିଲା ପରେ ଇସୁ ହେବ, ଖାଇବା, ତାପରେ ବହୁତ କିଛି କାମ ରହିଲାଣି ଆଜି। ଗାଇସ୍, ଠାକୁର ପୂଜା ସରିଗଲା। ଏବେ ଯିବା ଦେଖିବା କ'ଣ କ'ଣ ଇସ୍ୟୁ ହେବ। ଅଜୟ ଭାଇଙ୍କର ଆଜି ଛୁଟି ଅଛି। हाँ, दुनिया में क्या है लिखा है? दुनिया में जुदे होंगे। ठीक। ଆଜି ଅଜୟ ଭାଇଙ୍କ ଛୁଟି ଅଛି। ଅଜୟ ଭାଇ ପୁରା ହିସାବ ପତ୍ର କରିବାରେ ବ୍ୟସ୍ତ ସ୍କୁଲରେ। क्या है, झुकेगा नहीं? ବାह ବାह ବାह। ତ ଏବେ ଆମେ ଯିବା ଦେଖିବା ଗାର୍ଡ଼େନ କ'ଣ କ'ଣ ଲୋଡ଼ିଂ ହେବ। କିଛି ନାହିଁ, ସୋମବାର ଆଜି ଅଛି, କାଲି ବି ଖାସ୍ ନାହିଁ ବିଜନେସ୍। ତ ଯାହା ଥବ ଦେଖିଦେବା, ଲୋଡ଼ିଂ କରିବା କଥା, ନହେଲେ ନାହିଁ। ଆଜି ତ ପୁରା ଫ୍ରି, କାହିଁକିନା ଆଜି ହେଉଛି ଆମର ବିଶ୍ରାମ ଡେ। ଶୁକ୍ରବାର, ଶନିବାର, ରବିବାର ପୁରା ଜୋରଦାର କାମ ଚାଲିବ। ଆଉ ଯେଉଁ ସୋମବାରଟା ଆସିବ ସେଦିନ ପୁରା ବିଶ୍ରାମ। ଆଉ ମଙ୍ଗଳବାର ତ ମୋର ଛୁଟି ଅଛି, ଆପଣମାନେ ଜାଣିଛନ୍ତି। ତ କାଲି ଛୁଟି ଅଛି, କାଲି ପାଇଁ ପ୍ଲାନ୍, ତ କାଲିର ପ୍ଲାନ୍ କାଲି ହିଁ ହେବ। ଆଉ ଆରେ ମଟର ବନ୍ଦ କର, ପାଣି ଏଠି ଓଭରଫ୍ଲୋ ହେଲା। ଗାଇସ୍, ମଟର ବନ୍ଦ କରିବାକୁ ପଡ଼ିବ, କାହିଁକିନା ପାଣି ପୁରିଗଲା ପୁରା। ଏଇଟା ବୋଧେ ପାଣି ଏଠି ପୁରା ଓଭରଫ୍ଲୋ, ସବୁ ଓଦା। ତ ଗାଇସ୍, ଫ୍ରିଜ୍ ସବୁ ରେଡ଼ି ଅଛି, କିଛି କୁଆଡ଼େ ଲୋଡ଼ିଂ ହେବାର ନାହିଁ। ଆଉ ଫ୍ରିଜ୍ ବି ଏବେ ଚଲେଇବାର ନାହିଁ, କାହିଁକିନା ଲୋଡ଼ିଂ ହେଲେ ଫ୍ରିଜ୍ ଚଲାଯାଏ, ନହେଲେ 3ଟା ବେଳକୁ ଫ୍ରିଜ୍ ଚାଲିବ। ନହେଲେ ଏଇ ଯେଉଁ ଫ୍ରିଜ୍ ଯଦି ଏବେଠୁ ଚଲିଯିବ, ଏଇ ଯେଉଁ ବିୟର ସବୁ ଅଛି ଆଇସ୍ ହେଇକି ଫାଟିଯିବ ସବୁ। କାହିଁକିନା ଏମିତିରେ ଶୀତ ଦିନ ମାନେ ଜଲ୍ଦି ଚିଲ୍ କରିଦେବ, ଏମିତିରେ ଚିଲ୍ ହେଇକି ରହୁଛି, ଫ୍ରିଜ୍ ଭିତରେ ରହୁଛି, ସେଥିପାଇଁ ଚିଲ୍ ହେଇକି ରହୁଛି। ତ ଏବେଠୁ ଜଲ୍ଦି ଫ୍ରିଜ୍ ଚଲେଇବ, ସନ୍ଧ୍ୟାବେଳ ଭିତରେ ବିୟର ସବୁ ଫାଟି ଯାଇଥିବ। ଗୋଟେ ଥର 40ଟା ବିୟର ଫାଟି ଯାଇଥିଲା ଏଇ ଶୀତ ଦିନେ, ଲାଷ୍ଟ ଇୟର 40ଟା ବିୟର ଫାଟି ଯାଇଥିଲା। ଅଜୟ ଭାଇ ଚାଲିଲେ, ତାଙ୍କର ଛୁଟି ଅଛି। କ୍ୟାସ୍ କାଉଣ୍ଟର ଦାୟିତ୍ୱ ମୋ ଉପରେ ଦେଇଦେଲେ, କ୍ୟାସ୍ କାଉଣ୍ଟର ମୁଁ ସମ୍ଭାଳିବି 3ଟା ବେଳେ ଯାଏ। ଅଲି ଭାଇ ଆସିଲା ପରେ ତାକୁ ମୁଁ ଦେଇଦେବି ହ୍ୟାଣ୍ଡ ଓଭର। ଏତିକି ତ ନା ଆଉ କ'ଣ? କେତେ ସାରା ପଇସା ସବୁ ଅଛି ଅଜୟ ଭାଇ। ଅଜୟ ଭାଇ, କିଛି ଦିଅ ନୋଟ। ତ ଏଠି ଆମର ହିସାବ ପତ୍ର ଏଠି ଚାଲିଛି। ଅଜୟ ଭାଇ ଏଇଟା କହିଯାଉନ୍ତି କେମିତି କ'ଣ କାହାକୁ ଦେବୁ। ତ ଠିକ୍ ଅଛି, ଆମେ ଯିବା ଭିତରକୁ, କ'ଣ କ'ଣ ଜିନିଷ ଦୁଇ ତିନିଟା ଦେଖିବା, ତାପରେ ଯିବା ଟିଫିନ୍ କରିବା। ତ ଗାଇସ୍, ଏବେ ଇସ୍ୟୁ କରିଦେବା, ଆଜି କିଛି ଇସ୍ୟୁ ହେବନି। ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଗୋଟେ ସିଗ୍ନେଚର ଅଲ୍ଟ୍ରା, ତ ଆଉ ଗୋଟେ କାଇରନ୍ ବ୍ରାଣ୍ଡି। ଏ ତିନିଟା ଜିନିଷ ଆଜି ଇସ୍ୟୁ ହେବ, ତ ଆକୁ ନେଇଯିବା, ତାପରେ ଟିଫିନ୍ କରିଦେବା, ତାପରେ ଆଜିର କାମ ଖତମ। ତ ବୋଟଲ ତିନିଟା ଥିଲା ଆଜି, ତିନିଟା ଯାକ ବୋଟଲ ଲାଗିଗଲା। ତ ଏବେ ଆଉ କିଛି ଆଜିର ଆଉ କାମ ନାହିଁ guys. Rakesh sir tissue paper ଧରିକି ଟେଷ୍ଟ ମ୍ୟାଚ୍ ଖେଳିବାରେ ବ୍ୟସ୍ତ, ସମ୍ପଦ ସାର୍ ବ୍ୟସ୍ତ, ଆଜି ପୁରା ଖାଲି, କେହି କୁଆଡ଼େ ନାହାନ୍ତି। ତ ଏବେ ଯିବା, ଯଦି ଟିଫିନ୍ କିଛି ହେଇଥିବ ଟିଫିନ୍ କରିବା। ଟିଫିନ୍ କରିସାରିକି ଆଉ ଦେଖିବା କ'ଣ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ଆଜିର ଅଛି, କାରଣ ଆଜି ସୋମବାର ଅଛି ନା, ଦେଖାଯାଉ। ତ ଗାଇସ୍, ଏବେ ଟିଫିନ୍ କରି ପଳେଇ ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଆ ଘିଅ। ତ ଗୁଆ ଘିଅ କ'ଣ ହେବ ଯେ ଶୀତ ବହୁତ ଚାଲିଛି ଏଠି ହାଇଦ୍ରାବାଦରେ, ଶୀତ ମାନେ ଅଲଗା ପ୍ରକାର ଶୀତ। ତ ଶୀତରୁ ଜାଣିଥିବେ ପେଟ ଗରମ ହେଇକି ତ ଏଠି ଯେଉଁ କୁହନ୍ତି ଆମର ଜ୍ୱର ଥଣ୍ଡା ବାହାରେ, ତ ସେଇଟା ବାହାରିଛି। ଟିକେ ଦେଶୀ ଉପଚାର କରିବା, ଘିଅଟାକୁ ଟିକେ ଉଷୁମ କରିକି ଏଠି ଦୁଇ ଚାରି ଥର ମାରିଲେ ତ ଏଇଟା କମିଯିବ। ତ ସେଥିପାଇଁ ମୁଁ ଟିକେ ଘିଅ ଆଣିକି ପଳେଇ ଆସିଛି, ଆଉ ଆକୁ ଟିକେ ଗରମ କରିବା, ଗରମ କରି ଲଗେଇବା। ତ ଏଇଟାକୁ ଏମିତି ଗରମ କରିବା। ତ ଘରେ କୁହନ୍ତି କି ଉଷୁମ ଘିଅ ମାରିଲେ ତ ଏଇଟା କମ୍ ହେଇଯାଏ। ଥଣ୍ଡାରେ ଯେଉଁ ଗରମ ହେଇକି ଏଠି ବାହାରେ ମାନେ ବରୁଣ ଟାଇପ୍ର ବଡ଼ ବଡ଼ ଜର ଷଣ୍ଡା ଆମ ଆଡ଼େ ତାକୁ କୁହନ୍ତି, ଆପଣ ଆଡ଼େ କ'ଣ କହୁଥିବେ ଜାଣିନି। ତ ଦେଖିବା, ଦେଶୀ ଟ୍ରିକ୍ ୟୁଜ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ। ତ ଅଜୟ ଭାଇ ପାଣି ଦିଅନ୍ତି ଗଛରେ, ରେମାନ ଭାଇ ଦିଅନ୍ତି। ତ ଆଜି କିଏ ନାହାନ୍ତି, ଯଦି କିଏ ଦେଉଥିବ ଦେଉଥିବ, ନହେଲେ ମୁଁ ଆଜି ଗଛରେ ପାଣି ଦେବି। ତ ଗାଇସ୍, ଡାଲମା ଆମର କେତେ ସାରା ଗ୍ଲାସ୍ ସବୁ ଭାଙ୍ଗିକି ରଖିଛି ଦେଖନ୍ତୁ। ସବୁଦିନେ ପର୍ ଡେ ସେ ଗୋଟେ ଗ୍ଲାସ୍ ଭାଙ୍ଗିବା କଥା ଭାଙ୍ଗୁଛି, ଭାଙ୍ଗି ଦେଉଛି, ତାପରେ ତାକୁ ନେଇକି ଗୋଟେ ସେ ସାଇଡ଼୍ରେ କୋଉଠି ରଖିଦେଉଛି। ଦେଖନ୍ତୁ, କାଲି ଗୋଟେ ଦିନରେ 3ଟା ଗ୍ଲାସ୍ ଭାଙ୍ଗି ଦେଇଛି। ପର୍ ଡେ ଗୋଟେ ଭାଙ୍ଗିବ ମାନେ ଭାଙ୍ଗିବ। ତ ଆଜି ତାର ସେକେଣ୍ଡ ଡ୍ୟୁଟି ଅଛି, ସେ 3ଟା ବେଳେ ଡ୍ୟୁଟି ଆସିବ। ଆସିଲା ପରେ ତାକୁ ପଚାରିବା ତ କେମିତି କ'ଣ ସେ କରୁଛି। ଆମର ତ ମୋର ତ 6 ମାସରେ 8 ମାସରେ ବାଉଳରେ କ'ଣ ହାତ ମାନେ କିଛି ଭୁଲ ଭାଲରେ ଭାଙ୍ଗି ଯାଉଛି, କିନ୍ତୁ ତାର ପର୍ ଡେ ମାନେ ଯେମିତି ଡେଲି ସେ ଡ୍ୟୁଟି ଅଛି, ସେମିତି ଡେଲି ଗୋଟେ ନା ଗ୍ଲାସ୍ ଭାଙ୍ଗୁଛି। ତ ଏଇଟା କାଲିର ୟୁଜ୍ ଡଷ୍ଟବିନ୍ ଆଉ ଏ ଗ୍ଲାସ୍ ସବୁ ତାକୁ ନେଇଯିବା, ପଛରେ ଫୋପାଡ଼ି ଦେବା। ସନ୍ତୋଷ ଭାଇ ଭିତରକୁ ଆସି ପାଣି ଦେଲେଣି, ବା ପୁରା ଛିଞ୍ଚିକି ଦେଉଛନ୍ତି ପାଣି ଚମ୍ପା ଗଛରେ। ଆଉ ଦିଅ ଦିଅ ପାଣି ଦିଅ, ଫୁଲ ଫୁଟିଲେ ଆମେ ପୂଜା କରିବା ଆଣିକି। Good job, great. ତାପରେ ଆଉ ଟିକେ ପରେ ଆଡ଼କୁ ଆସିଲା, ତାପରେ ଆମେ ଯିବା ପାଣି ଦେବା। ସିଧା କର, ସିଧା କର, ବଙ୍କା ହେଇ ତ ସିଧା କର, ନହେଲେ ବୁଢ଼ା ଦେଖିଲେ 10,000 ପକେଇବ ଫାଇନ୍। ଏଇଟା ହେଇଛି ଆକ୍ଚୁଆଲି କାହା ପାଇଁ? ରାଜୁ ଭାଇ ପାଇଁ। ସେଠି ଆଣି ସେ ରାଜୁ ଭାଇ ମୋବାଇଲ ଚଲେଇବାରେ ବ୍ୟସ୍ତ। ସେଠି ଡିଜାଇନ୍ କି ବଙ୍କା କରିଦେଇକି ଆର୍ଟକୁ ମାନେ କ'ଣ ବିରାଟ କୋହଲି ସ୍କୋର କରିପାରୁନି ବୋଲି ତମେ ଏଇ ମାନେ ମନ ଦୁଃଖରେ ଏମିତି ସବୁ କରୁଛ ନା କ'ଣ ରାଜୁ ଭାଇ? ହଁ, ରାଜୁ ଭାଇ ଦେଖ, ରାଜୁ ଭାଇ ହେଉଛି ବିଗ୍ ଫ୍ୟାନ୍ ବିରାଟ କୋହଲି। ବିରାଟ କୋହଲି ଏଗେନଷ୍ଟ କିଏ ପଦେ କହିବ, ସେ ତମ ଡାଇରେକ୍ଟ ମର୍ଡର ଫର୍ଡର ଉପରକୁ ପଳେଇବ ଡାଇରେକ୍ଟ। ସେଥିପାଇଁ ଆସିବା ଯେ କପ୍ ନେଇକି।
रोज आते हैं इस उम्मीद पे, आज जीतेंगे, कल जीतेंगे।
ଗାଇସ୍, ସମ୍ପଦ ମୋ ଉପରକୁ ପାଣି ପକାଇବାରେ ବ୍ୟସ୍ତ। ୱାଓ, ହଁ ପକା ପକା ପକା, ଅଲଗା ପ୍ରକାର ଲାଗୁଛି। ମୁଁ ଡରିକି ସେପଟୁ ଯାଉନି, କାହିଁକିନା ସମ୍ପଦ ଆଉ ରାକେଶ ଦୁଇ ଜଣ ଯାକ ଅଛନ୍ତି, ମୋତେ ପାଣି ପକାଉଛନ୍ତି। ତ ସେମାନେ ଆସିଲା ପରେ ମୁଁ ଯିବି ପାଣି ଦେବି। ଦେଖେ, ପାଣି ଫାଣି ପକେଇବା ପାଇଁ କରନି ମୋତେ, ହେଲା? ମୁଁ ତମମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଛି, ବ୍ଲଗ୍ସରେ ତମେ ଆସିବ। ମୁଁ ଟିକେ ବାହାରକୁ ବାହାରିଲା ମାନେ ମୋତେ ଖାଲି ପାଣି ପକେଇବାରେ ବ୍ୟସ୍ତ। ତ ମୁଁ ଆଉ ପାଣି ଦେବିନି, କାହିଁକିନା ଏମାନେ ମୋତେ ପାଣି ପକାଉଛନ୍ତି। ଏଇଠି ଏବେ ପାଣି ଦେଉଥିଲେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏପଟେ ସବୁ ଫୁଲ ଗଛ ଗୁଡ଼ା ପୁରା ଭର୍ତ୍ତି ହେଇଛି। ଏଇଠି ଦେଖନ୍ତୁ, ସେଠି ରେମାନ ଭାଇ ପାଣି ଦେଉଛନ୍ତି, ସମ୍ପଦ ଲୁଚିକି ଅଛି ସେପଟରେ। ତ ଠିକ୍ ଅଛି, ଆମେ ଆମ ବାର କାଉଣ୍ଟରକୁ ପଳେଇବା। ଚାଲ ଚାଲ ଭାଇ ଲୋକ, ମିଥୁନ ସାର୍ ଡ୍ୟୁଟି କର, ଆମେ ଚାଲିଲୁ। ହଁ ଶଙ୍କର ଭାଇ ଯାରେ ସମର, ଚାଲ ଯିବା, ଚାଲ, ଲେଟ୍ ହେଲା। ପଛପଟେ ଗେଟ୍ ଓପନ୍ ଅଛି କିରେ? ଚୌଦ୍ୱାର ଗେଟ୍ ଖୋଲା ଅଛି ନାହିଁ ନା? ତ ଗାଇସ୍, ଡ୍ୟୁଟି ଶେଷ, ଦି ଭାଇ ଖାଇକି ପଳେଇ ଆସିଲୁ। ଏବେ ଯିବା ରୁମ୍କୁ। ରୁମ୍ରେ ବବଲୁ ଭାଇ, ଅଜୟ ଭାଇ ସବୁ କ'ଣ କରୁଛନ୍ତି, ତାଙ୍କ ଛୁଟି ଅଛି, ଦେଖିବା।
ତାଙ୍କର କଣ ଚିକେନ ନା ମାଛ ଆଣିଛନ୍ତି ଆଜି?
ସେ ଯାହା ବି ଆଣନ୍ତୁ, ଆମେ ତ ଖାଇ ଦେଇଛେ, ଖାଇବାନି, ଗଲେ ଦେଖିବା। ଆଉ ତ ଚାଲନ୍ତୁ, ଏବେ ଯିବା ରୁମ୍କୁ। ତ ଆମେ ରୁମ୍ ପାଖରେ ପହଞ୍ଚିଲୁ। ସମ୍ପର୍କ ସାର୍ ଆଇସ୍କ୍ରିମ୍ ଦେବେ, ଖାଇବା ଆଜି। କ'ଣ ସେ ଚକୋବାର? ଚକୋବାର ତୋର ଫେଭରାଇଟ୍ ବୋଧେ? ଆଚ୍ଛା ଆଚ୍ଛା, ହଉ। ଗାଇସ୍, ସମ୍ପଦ ଭାଇ ଦେଲା ଆଇସ୍କ୍ରିମ୍, ଆମେ ଦୁଇ ଭାଇ ଆଇସ୍କ୍ରିମ୍ ଖାଇକି ଚାଲିଛୁ। ଏବେ ରୁମ୍ରେ ପହଞ୍ଚିଲୁ ଜଷ୍ଟ ସାଙ୍ଗେ ସାଙ୍ଗେ। ତ ଗାଇସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ ସମ୍ପଦର ମୋର। ତ ଆଜି ଅଛି ବହୁତ ସାରା ପିଲାଙ୍କର ଛୁଟି। ଡାଲମାର ବି, ଆମ ଡାଲମା ସାର୍ର ଛୁଟି ଅଛି, କାହ୍ନା ବାବୁଙ୍କର।
ଚିକେନ ଚୋରି କରି ଖାଉଛି ଏଠି।
ଆଇଟମ୍ କ'ଣ?
Fry piece pulao. Fry piece pulao.
ବାପରେ, Liver fry, I like it.
Liver fry. ଏ ଲିଭରଟା ବଢିଆ ଲାଗୁଛି ଦେଖୁନୁ।
ହଁ, ତୁ ଯିଏ ତ ଖାଇଲା, ତୁ ସମସ୍ତଙ୍କର ହାତ ପୁରେଇକି ଖାଇଦେବୁ, ତୋର କ'ଣ ଅଛି?
ଟେନସନ୍ ନାହିଁ।
ହଉ, ଖା ଖା ଖା। ହଉ ସାର୍, ଖାଅ ତମେ, ଆମକୁ ତ ଡାକୁନ ଆମର।
ଭାଇ, ତମେ ଆଗ ଡାକିଛି।
ନା ନା ନା, ଭାଇର ତମେ ଆଉ ବେଜତି କଲ, ଡାକିଲନି ଆଉ।
ଏ ଥମ୍ସଅପ୍ ସ୍ପ୍ରାଇଟ୍ ଗୁଡ଼ା ଆଣିଲୁ।
ତ ଠିକ୍ ଅଛି, ସିଏ ତାଙ୍କର ଖାଆନ୍ତୁ, ଆମେ ଆମର ଯିବା, ଆମର ବସିବା। ଏ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାର ଅଛି। ଆରେ ନୂଆ ଲୋକ କି ଆମ ରୁମ୍ରେ ଆସିଲେଣି, ୟେଲୋ ଡ୍ରେସ୍, ଛେଳି ଚୋର।
ଏ ଛେଳି ଚୋର।
ସମ୍ପଦ ଭାଇ କୁହନ୍ତି ସଡ଼ୁକୁ ଛେଳି ଚୋର। ସଡ଼ୁ ଆସ ଆସ, ତୁମ ଅପେକ୍ଷାରେ।
ଦୀର୍ଘ ବର୍ଷ ଧରି।
ସେମାନଙ୍କ ଦେହ ଖରାପ କଥା ପଠେଇ ଯାଉଛନ୍ତି କୁଆଡ଼େ ଯିବା ପାଇଁ।
ମାନେ କୋଉଠି ଥିଲ ତମେ? ହଳଦିଆ ଗୁଲୁଗୁଲୁ ଡ୍ରେସ୍, ପୁରା କ'ଣ କର ହଳଦୀ ବସନ୍ତ ଚଢ଼େଇ ଭଳିଆ ଦେଖାଯାଉଛ। ମେଲ୍ ହଳଦୀ ବସନ୍ତ ଚଢ଼େଇ ତମେ ନା? ହଁ, ଯା।
2 hours later.
Hey guys, good evening, ଜୟ ଜଗନ୍ନାଥ। ତ ଆମେ ପଳେଇ ଆସିଛୁ, ମୁଁ ପଳେଇ ଆସିଛି ଡ୍ୟୁଟି ପୁରା ଆସି ଦେଖନ୍ତୁ ପୁରା ସେଟ୍ ସାଟ୍ ସବୁ ହେଇଗଲାଣି। ତ ଆଜି କେହି ନାହାନ୍ତି ନା, ସେଥିପାଇଁ ମୋ ଡ୍ୟୁଟି ଆଜି ଗାର୍ଡ଼େନରେ, ଡାଲମା ଡ୍ୟୁଟି ସେପଟେ। କିନ୍ତୁ ଡାଲମା ଗୋଟେ ଭୁଲ କାମ କରିଛି କ'ଣ ନା, ସିଏ 3ଟା ବେଳେ ଡ୍ୟୁଟି ଆସିଥିଲା, ମୁଁ ଯାଇଥିଲି ବ୍ରେକ୍ରେ, ତ ମୁଁ ଆସିଲି 6:30 ବେଳେ। ତ ମୁଁ ଆସିବା ପୂର୍ବରୁ ସିଏ ଏଗୁଡ଼ା ସବୁ ସେଟ୍ ସାଟ୍ କରିବା କଥା, କିନ୍ତୁ ସେଟ୍ ସାଟ୍ କରିପାରିନି। ସେଥିପାଇଁ ମୁଁ ଏପଟେ ବ୍ୟସ୍ତ ହେଇଗଲି, ଟାଇମ୍ ଲାଗିଲା ବୋଲି ଫାଷ୍ଟରୁ କିଛି କରିପାରିଲିନି, ରେକର୍ଡ଼ିଂ ହେଇପାରିଲାନି, ଭିଡ଼ିଓ ବନେଇ ପାରିଲିନି। ତ ଏବେ ସବୁ ସେଟ୍ ସାଟ୍ ହେଇ ରେଡ଼ି ହେଇଗଲା। ତ ଏଠି କ୍ୟାସ୍ କାଉଣ୍ଟର ରେଡ଼ି, ବାର ସେଟଅପ୍ ମୋର ରେଡ଼ି, ଆଉ ଯେ ଡିସପ୍ଲେ ଫିସପ୍ଲେ ସବୁ ରେଡ଼ି ହେଇଯାଇଛି, ଗ୍ଲାସ୍ ବି ରେଡ଼ି, ଲିକର ବି ଟୋଟାଲ୍ ସବୁ ରେଡ଼ି ହେଇଯାଇଛି। ତ ଏବେ ଖାଲି ଗେଷ୍ଟମାନଙ୍କୁ ଅପେକ୍ଷା, ଗେଷ୍ଟମାନେ ଆସିଲେ ବିଜନେସ୍ ଷ୍ଟାର୍ଟ। ତ ସେପଟେ ଦେଖନ୍ତୁ ସମସ୍ତେ କେମିତି ଲାଇନ୍ରେ ଠିଆ ହେଇଛନ୍ତି, ଶ୍ରୀକାନ୍ତ ଭାଇ, ସନା ଭାଇ, ରାଜୁ ଭାଇ, ମିଥୁନ ସାର୍ ବି ସେଠି ଠିଆ ହେଇଛନ୍ତି ଅନ୍ଧାରରେ। ତ ଏଠି ଆମ ରାକେଶ ସାର୍ ଠିଆ ହେଇଛନ୍ତି, ଏଠି ମୋବାଇଲ ଚଲେଇବାରେ ବ୍ୟସ୍ତ। ତ ଡିସପ୍ଲେଟା ଦେଖନ୍ତୁ କେମିତି ମୁଁ ସଜେଇଛି, ଅଲଗା ପ୍ରକାର ଲାଗୁଛି ଦେଖିବାକୁ। ତ ଜଣେ ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ପଳେଇଲେ ପୁଣି। ତ ଗାଇସ୍ ଏବେ ଗେଷ୍ଟ ପଳେଇ ଆସିଲେ, ଦେଖନ୍ତୁ ମେସିନ୍ ଅନ୍ ହେଇଯିବ। ତ ପୁଣି ପଳେଇଲେ ଗେଷ୍ଟ ଆସିକି, କେହି ବସୁନାହାନ୍ତି ଶୀତ ପାଇଁ। ଗାଇସ୍ ଶୀତ ପୁରା ଖତରନାକ ଶୀତ ଅଛି। ଆମେ ଦେଖନ୍ତୁ ଖାଲି ଟି ସାର୍ଟ ପିନ୍ଧି ଡ୍ୟୁଟି କରୁଛୁ, ଗୋଟେ ମଜବୁରି ବୋଲି ଆମେ କରିଦେଉଛୁ, କିନ୍ତୁ ଆକ୍ଚୁଆଲି ଯେଉଁ ଗେଷ୍ଟ ମାନେ ଆସୁଛନ୍ତି ଏତେ ଜୋରେ ଥଣ୍ଡା ହେଉଛି, ତ ଏଠି ବସିବାକୁ ହିଁ କେହି ପସନ୍ଦ କରୁନାହାନ୍ତି। ମେସିନ୍ ବି ଲାଗିଛି, ମାନେ ଉଷୁମ ପାଇଁ ଗୋଟେ ମେସିନ୍ ଲାଗିଛି, 2ଟା ମେସିନ୍, ତାପରେ ବି କେହି ବସୁନାହାନ୍ତି। ଗାଇସ୍ ବର୍ତ୍ତମାନ ହାଇଦ୍ରାବାଦ ଟେମ୍ପରେଚର 14 ଡିଗ୍ରୀ ସେଲସିୟସ୍। ଗାଇସ୍ ଆଜିର ଫାଷ୍ଟ ଅର୍ଡ଼ର ଅଲି ଭାଇ କେ ନାମ, ଅଲି ଭାଇ ଫାଷ୍ଟ ଅର୍ଡ଼ର ଆଣିକି ଆସିଛି। ତ ଗାଇସ୍ ଶ୍ରୀକାନ୍ତ ଭାଇ ଅର୍ଡ଼ର ଆଣିକି ଆସିଛନ୍ତି କରୋନା ବିୟର, କରୋନା କ୍ରେଟ୍। ଏଇଟାକୁ ଦେଖିଲେ ମନେ ପଡ଼ୁଛି କରୋନା ଭାଇରସ୍ କଥା ନାଇଁ, କିନ୍ତୁ ଏଇଟା ବହୁତ ପୁରୁଣା ବିୟର, କରୋନା ବିୟର, ବହୁତ କ୍ୱାଲିଟି ବିୟର ମଧ୍ୟ।
ଏବେ ଆମର ଚେନ୍ନାଇରେ ଫେର ଷ୍ଟାର୍ଟ ହେଇଗଲାଣି, କରୋନା ଭାଇରସ ଷ୍ଟାର୍ଟ ହେଇଗଲାଣି।
ଗୋଟେ ବିୟର 200-300 ଟଙ୍କା। ଚଲୋ ଡନ୍। ତ ବିୟରଟା ହେଉଛି କରୋନା ବିୟର, ମେକ୍ସିକୋର। ତ ଆ ପ୍ରାଇସ୍ ହେଉଛି ଛୋଟ ବିୟର, ଆ ପ୍ରାଇସ୍ ହେଉଛି 210 ଟଙ୍କା ଗୋଟା। ମାନେ ଆମ ବାରରେ 400 ପାଖାପାଖି ଏ ବିୟର ଗୋଟେ, ସରି 400 କହିଲି, 500 ଟଙ୍କା ଗୋଟେ ବିୟର, 550 ଏମିତି କିଛି ରେଟ୍ ଅଛି। ତ ଆ ଦେହରେ ଗୋଟେ ଲେମ୍ବୁ ପକେଇ ପିଆଯାଏ, ଲେମ୍ବୁ କମ୍ପଲସରି ବିୟର ଆଡ଼୍ ହେବ, ତାପରେ ପିଇବେ ଗେଷ୍ଟ। ଇସ୍ ବହୁତ ସମୟ ହେଲା ଖାଲି ବସିଥିଲୁ, ଫାଇନାଲି ଏବେ ଗୋଟେ ଅର୍ଡ଼ର ଆସିଛି କିୱି ଆପେଲ୍ ନାଇଟ୍। ତ ଚାଲନ୍ତୁ ବନେଇବା କିୱି ଆପେଲ୍ ନାଇଟ୍। ସବୁ ପଳେଇ ଆସିଛି, apple juice, cranberry juice, fresh apple, kiwi crush, green apple. କାହିଁକିନା ଆଇଟମ୍ର ନାଁ ହେଉଛି କିୱି ଆପେଲ୍ ନାଇଟ୍। ତ ଚାଲନ୍ତୁ ବନେଇବା। Kiwi apple night, cheers. Guys ମୁଁ ଟିକେ ଏସିକି ଆସିଛି, ଦେଖିବା କ'ଣ ଚାଲିଛି ଏସିରେ। ଚାଲନ୍ତୁ। ଏଇ ଆଇଟମ୍ କ'ଣ ଚାଲିଛି?
Hot toddy.
ହଁ, Hot toddy ନା ଭର୍ଜିନ୍ ଟଡି?
Hot toddy, hot toddy. Virgin toddy, hot toddy, ଯାହା କହିବ ଆଉ।
କ'ଣ ତା ଭିତରେ ପଶିବ? ଗୁଜୁରାତି ଚାଲିଛି ନା ଅଳେଇଚ କୁଟା ଚାଲିଛି? ଅର୍ଡ଼ର କିଏ ଆଣିଛି? ଭାଇ, ଭାଇ କେମିତି ଅଛ?
ବଢ଼ିଆ ବଢ଼ିଆ।
ଆଜି ମିସ୍ କରୁଛି ତମମାନଙ୍କୁ, ଆଜି ମିସ୍ କରୁଛି ମୁଁ, କାହିଁକିନା ଗାର୍ଡେନ୍ ଅଛି ନା। ତାଙ୍କ କାମ କରନ୍ତୁ, ଆମେ ଆମ ଜାଗାକୁ ପଳେଇ ଚାଲ। ରତନ ତୁମାରା କୁଛ ଆୟା ଦେଖ, ସ୍ୱାମୀ ଆନା ଦିଆ କେଉଁଠି ତାଙ୍କୁ କେଉଁଠି ଦେଇଥିଲି। ରତନ ଦା ଆଇଟମ୍ ରେଡ଼ି କରିସାରିଲାଣି, ଦେଖିବା ଏବେ। ଭାଇ ଆସିନ ଭାଇ, ମୋ ବଡ଼ ଭାଇ।
কি আসলো?
ହ୍ୟାଲୋ। ଭେଜିଟେବୁଲ୍ କେମିତି ରତନ ଦା ରଖିଛି ଦେଖ।
ভ্যারাইটি ভ্যারাইটি খাওয়া।
ରେଡ଼ି ହେଇଗଲା ଆମର ଆଇଟମ୍।
হ্যাঁ, ঠিক আছে, খাওয়া দাওয়া।
ତ ଗାଇସ୍ ଇଏ ହେଉଛି
This one plain garlic bread.
Plain garlic bread.
Yes.
ତ ଇଏ ହେଉଛି ଗାର୍ଲିକ୍ ବ୍ରେଡ୍, ଓଡ଼ିଆରେ ୟାକୁ କହିଲେ ରସୁଣ ବାଲା ପାଉରୁଟି, ତ ଗାର୍ଲିକ୍ ବ୍ରେଡ୍। ଗାଇସ୍ ସମସ୍ତେ କ୍ଲୋଜିଂ ପ୍ରୋସେସିଂରେ ଲାଗିଗଲେଣି। ଏପଟେ ମିଥୁନ ସାର୍ ବି ବନ୍ଦ କରିବାରେ ବ୍ୟସ୍ତ ହେଇଗଲେଣି କ୍ଲୋଜିଂ କରିବାକୁ। ମିଥୁନ ସାର୍ କ'ଣ କ୍ଲୋଜ୍ ହେଇଯିବ?
କ୍ଲୋଜ୍ କରିଦେବା, ଗେଷ୍ଟ ନାହିଁ।
ଆଚ୍ଛା ହଉ। ଏଇ ଶ୍ରୀକାନ୍ତ ଭାଇ ଏପଟେ ଲାଗିଲେଣି। ଶ୍ରୀକାନ୍ତ ଭାଇ କ'ଣ ବାର କ୍ଲୋଜ୍ ହେଇଯିବ ଏବେ?
ବାର କ୍ଲୋଜ୍।
ଟାଇମ୍ କେତେଟା ହେଲା? ଟାଇମ୍ 11:06। ତ ସମସ୍ତେ ଲାଗିଗଲେଣି କାମରେ।
ତ ଆମେ ବି ଆଉ 10 ମିନିଟ୍ ପରେ କରିବା ବାର କ୍ଲୋଜ୍, ତାପରେ ପଳେଇବା ରୁମ୍କୁ, କାହିଁକିନା କାଲି ଅଛି ଆମ ଛୁଟି।
A few moments later.
ତ ଗାଇସ୍, ବାର ଫାର କ୍ଲୋଜ୍ କରି ମୁଁ ଫାଇନାଲି ପଳେଇ ଆସିଛି। ମୋ ସହିତ କେହି ନାହାନ୍ତି ଆଜି, ମୁଁ ଏକା ଅଛି। ତ ଦେଖନ୍ତୁ, ଏବେ ରୁମ୍କୁ ଚାଲିଛି। ତ ଏବେ ଯିବା ରୁମ୍କୁ, କାଲି ଅଛି ଛୁଟି, କାଲି ଆଉ ଡ୍ୟୁଟି ଆସିବାନି, ଯାହା ହେବ ରୁମ୍ରେ ହେବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।